ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଡିସ୍କସନ୍ କରିବା, ତ ଆପଣ ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିସାରିଥିବେ କି ସବୁ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ ଆଉ ଟୁ ଷ୍ଟେପ୍ ଭେରିଫିକେସନ୍ ମଧ୍ୟ କେମିତି କରିବେ। ତ ଆଜି ଆମେ କଥା ହେବା କି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କେମିତି କରିବେ, କାରଣ ଭିଡ଼ିଓ ଅପଲୋଡ଼ କଲେ ହିଁ ତ ଆପଣମାନଙ୍କୁ ପଇସାଟା ମିଳିବ। ତ ଭିଡ଼ିଓଟା ଅପଲୋଡ଼ କେମିତି କରିବେ ଆଉ ତା'ର ସଠିକ୍ ପ୍ରୋସେସଟା କ'ଣ? କାହିଁକିନା ସମସ୍ତେ ଭିଡ଼ିଓଟା ଅପଲୋଡ଼ ତ କରନ୍ତି, କିନ୍ତୁ ଭ୍ୟୁଜ୍ ଯାଏ ନା କି ବହୁତ ମାନେ କମ୍ ଭ୍ୟୁଜ୍ରେ ମଧ୍ୟ ଚାଲିଥାଏ, ତା'ର ସେଟିଂ ମଧ୍ୟ ଠିକ୍ଠାକ୍ ନଥାଏ। ତ ଆମେ କିଭଳି ଭାବରେ ୟୁଟ୍ୟୁବରେ ଭିଡ଼ିଓଟା ଅପଲୋଡ଼ କରିବା, ଯାହାଦ୍ୱାରା ବହୁତ ଶୀଘ୍ର ଅତି କମ୍ରେ ଭ୍ୟୁଜ୍ଟା ବହୁତ ଶୀଘ୍ର ଇନକ୍ରିଜ୍ ହେବ? ତ ଫାର୍ଷ୍ଟ ଆପଣମାନେ କ'ଣ କରିବେ ନା, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଦୁଇଟା ତରିକା ଅଛି। ଗୋଟେ ହେଲା ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଥ୍ରୁରୁ, ଯେଉଁଥିରେ କି ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ତ ସେଥିରେ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିପାରିବେ। ନଚେତ୍ ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓକୁ ଯିବେ, ତ ସେଠାରେ ମଧ୍ୟ ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଫାର୍ଷ୍ଟ ହେଲା ଆପଣମାନେ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, କାରଣ ଦୁଇଟାଙ୍କ ପ୍ରୋସେସ୍ ମଧ୍ୟ ସବୁ ସମାନ। ତ ଫାର୍ଷ୍ଟ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଫାର୍ଷ୍ଟ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଯିବେ। ଆପ୍ଲିକେସନ୍କୁ ଗଲା ପରେ ତଳେ ଦେଖିଥିବେ କି ପାଞ୍ଚଟା ଖଣ୍ଡେ ଆଇକନ୍ ଦେଖାଉଥିବ। ଗୋଟେ ହେଲା ହୋମ୍ ପେଜ୍, ଗୋଟେ ହେଲା ସର୍ଟସ୍, ଗୋଟେ ହେଲା ଆମର ପ୍ଲସ୍ ବାଲା ଆଇକନ୍, ଦେନ୍ ଆମର ସବସ୍କ୍ରିପସନ୍ ଆଣ୍ଡ ଅର୍ନ। ତ ଆପଣମାନେ କ'ଣ କରିବେ ନା, ସିମ୍ପଲ୍ ମଝିରେ ଯେଉଁ ଆଇକନ୍ଟା ଅଛି, ପ୍ଲସ୍ ବାଲା ଆଇକନ୍, ଦେନ୍ ତା ଉପରେ କ୍ଲିକ୍ କରିବେ। ଦେନ୍ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁଣି ଆଉ ଚାରିଟା ଅପସନ୍ ଆସିଯିବ। ଗୋଟେ ହେଲା ଭିଡ଼ିଓ, ଗୋଟେ ହେଲା ସର୍ଟସ୍, ଗୋଟେ ହେଲା ଲାଇଭ୍, ଆଉ ଗୋଟେ ହେଲା କମ୍ୟୁନିଟି ନା ପୋଷ୍ଟ ଭଳିଆ, ଏମିତି ଚାରିଟା ଅପସନ୍ ଆସିଯିବ। ତ ଆପଣମାନେ ଯେହେତୁ ଲଙ୍ଗ୍ ଫର୍ମାଟ୍ର ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ତାହେଲେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେନ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସବୁ ଆପଣଙ୍କର ଗ୍ୟାଲେରୀଟା ପୁରା ଆସିଯିବ, ଯେଉଁଥିରେ କି ଆପଣମାନଙ୍କର ସବୁ କିଛି ଭିଡ଼ିଓ ସେଠାରେ ଥିବ। ତ ଆପଣମାନେ ସେଥିରୁ ଯେଉଁ ଭିଡ଼ିଓଟାକୁ ଆପଣମାନେ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ସେଇ ଭିଡ଼ିଓଟାକୁ ଆପଣମାନେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣମାନଙ୍କର ଥମ୍ବନେଲ୍ ଲଗାଇବା ପାଇଁ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ସବୁ କିଛି ତ ସେଠାରେ ଅଛି। ତ ଆପଣମାନେ ଥମ୍ବନେଲ୍ ମଧ୍ୟ ଉପରେ ବାଲା ଯେଉଁ ଆଇକନ୍ ଅଛି, ପେନସିଲ୍ ବାଲା ଆଇକନ୍, ତ ସେଠାରେ ଯାଇକି ଆପଣମାନେ ଥମ୍ବନେଲ୍ ମଧ୍ୟ ଲଗେଇଦେବେ। ତ ଥମ୍ବନେଲ୍ ମଧ୍ୟ କେମିତି କ୍ରିଏଟ୍ କରିବେ ଆଉ ବହୁତ ସହଜରେ, ତ ସେଇଟା ମଧ୍ୟ ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଦେନ୍ ଆପଣମାନେ ଟାଇଟେଲ୍ ଲଗେଇବେ। ତ ଟାଇଟେଲ୍ ଥୋଡ଼ା ୟୁନିକ୍ ଥିବା ଦରକାର, କାହିଁକିନା ମାନେ ରିପିଟେଡ଼୍ ଟାଇଟେଲ୍ ନ ରହିବାଟା ହିଁ ଭଲ। ଆଉ ଟାଇଟେଲ୍ଟା ବେଶୀ ବେଶୀ ସର୍ଟ ରଖିବେ, ବେଶୀ ଲଙ୍ଗ୍ ଫର୍ମ କରିବେନି କି ବହୁତ ବଡ଼ ପୁରା ଲମ୍ବା ଚଉଡ଼ା ଗୋଟେ ଲେଖିବେ ନାହିଁ। ଯେତିକି ମାନେ ୟୁଟ୍ୟୁବ୍ ମାନେ ଭିଡ଼ିଓରେ ଯାହା ଅଛି, ତା'ର କିଛି ମେନ୍ ପାର୍ଟଟାକୁ ଆପଣମାନେ ଟାଇଟେଲ୍ ରଖିବେ। ଦେନ୍ ଡେସ୍କ୍ରିପସନ୍ରେ ସେମିତି କିଛି ଅସୁବିଧା ନାହିଁ। ଟାଇଟେଲ୍ରେ ଯାହା ଲେଖିଛନ୍ତି, ତାକୁ କପି ଆଣିକି ଡେସ୍କ୍ରିପସନ୍ରେ ପେଷ୍ଟ ମାରିବେ। ଆଣ୍ଡ ଦେନ୍ ଆଉ କିଛି ଯଦି ଭିଡ଼ିଓ ରିଲେଟେଡ଼୍ର କିଛି ଲେଖିବାକୁ ଚାହୁଁଛନ୍ତି, ତ ଲେଖିପାରିବେ। ନଚେତ୍ ହ୍ୟାସଟ୍ୟାଗ୍ ଦେଇକି କିଛିଟା ହ୍ୟାସଟ୍ୟାଗ୍ ମଧ୍ୟ ଦେଇଦେବେ, ଯାହାଦ୍ୱାରା କି ଟିକେ ଭ୍ୟୁଜ୍ ଇନକ୍ରିଜ୍ ହେବାର ସମ୍ଭାବନା ଟିକେ ଥାଏ। ଦେନ୍ ଆପଣ ଆସିବ ଗୋଟେ ପବ୍ଲିକ୍, ମାନେ ଅପଲୋଡ଼ କରିବା ପାଇଁ ପବ୍ଲିକ୍ କିମ୍ବା ପ୍ରାଇଭେଟ୍ କି ଅନଲିଷ୍ଟେଡ଼ ଏମିତି ଗୋଟେ ଆସିଥିବ। ତ ସେଠାରେ ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ତ ସେଇ ଜାଗାଟାକୁ ସବୁବେଳେ ଅନଲିଷ୍ଟେଡ଼ ହିଁ ରଖିବେ। ଯେତେବେଳେ ଅପଲୋଡ଼ ହେଇସାରିବ ୟୁଟ୍ୟୁବରେ ଭିଡ଼ିଓଟି, ଦେନ୍ ତାପରେ ଯାଇକି ଆପଣମାନେ ପବ୍ଲିକ୍ କରିବେ, କିନ୍ତୁ ଡାଇରେକ୍ଟ ପବ୍ଲିକ୍ କରିବେ ନାହିଁ। ତ ସେଇ ଭିଡ଼ିଓଟାକୁ ସେଇଟା ଅନଲିଷ୍ଟେଡ଼ ରଖିବେ। ଦେନ୍ ଆସିବ ତଳକୁ, ଯଦି ଲୋକେସନ୍ ଆପଣମାନେ ଦେବାକୁ ଚାହୁଁଛନ୍ତି, ତ ଲୋକେସନ୍ ଦେଇପାରିବେ, ତ କୌଣସି ଅସୁବିଧା ନାହିଁ। ଦେନ୍ ତା ତଳକୁ ଆସିଲା ପରେ ଟ୍ୟାଗ୍ ମଧ୍ୟ ଆସୁଛି, ଯେଉଁଥିରେ କି ଆପଣମାନେ ଭିଡ଼ିଓ ରିଲେଟେଡ଼୍ ଯେତେକ ସବୁ ଟ୍ୟାଗ୍ ମଧ୍ୟ ଅଛି, ତ ତାକୁ ଆପଣ ଦେଇପାରିବେ। ତ ଆପଣମାନେ ଭାବୁଥିବେ କି ଆମେ ଟ୍ୟାଗ୍ କେମିତି ସବୁ ଜାଣିବୁ, କେଉଁଠି ଅଛି କ'ଣ? ତ ସେଇ ବିଷୟରେ ମଧ୍ୟ ମୁଁ ଜାଣି କହିଦେବି କି ଆପଣମାନେ କେତେ ଇଜିଲି ଆପଣମାନେ କିଛି ଟ୍ୟାଗ୍ ମଧ୍ୟ କଲେକ୍ଟ କରିପାରିବେ ଆଉ ଭାବିବାକୁ ମଧ୍ୟ ପଡ଼ିବନି, କାରଣ ଏଇଖିନା ସବୁ ଭାବନା ଏଆଇ ଭାବିବ ଆଉ କରିବା ଆମେ। ତ ଟ୍ୟାଗ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି କେମିତି କେମିତି ଆପଣ ଟ୍ୟାଗ୍ ଇଜିଲି ଆଣିପାରିବେ। ଦେନ୍ ଆପଣମାନଙ୍କ ସେଠି ଲାଇକ୍ସ ବଟନ୍ ଆସୁଥିବ କି ଆପଣ ଲାଇକ୍ ରଖିବାକୁ ଚାହୁଁଛନ୍ତି, ମାନେ ଶୋ କରିବାକୁ ଚାହୁଁଛନ୍ତି ନା ଶୋ ନ କରିବାକୁ ଚାହୁଁଛନ୍ତି। ତ ଏଇ ହିସାବରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ। ଦେନ୍ ଉପରେ ଆସୁଥିବ ଡନ୍ ଅପସନ୍ ଉପରେ ମଧ୍ୟ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଅପଲୋଡ଼ ହେଲା ପରେ ଆପଣମାନେ ଆପଣମାନଙ୍କର ଟାଇମ୍ ହିସାବରେ, ଯଦି ଟାଇମ୍ ରଖିଛନ୍ତି, ତ ସେଇ ଟାଇମ୍ ହିସାବରେ ଆପଣମାନେ ପବ୍ଲିକ୍ କରିବେ। ନଚେତ ଆପଣ ସେଡ୍ୟୁଲ୍ ମଧ୍ୟ ଦେଇଦେଇଥିବେ, ତ ସେଇ ଟାଇମ୍ରେ ଆପଣଙ୍କ ଭିଡ଼ିଓଟି ଅପଲୋଡ଼ ହେଇଯିବ। ତ ଏଇଭଳିଆ ହେଉଛି ଆପଣମାନଙ୍କର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ତରିକା। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।